ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ତିଆରି କରିବା ଗୋଟେ ନୂଆ ରେସିପି, କଡ଼ି ପକୋଡ଼ା। କଡ଼ି ପକୋଡ଼ା ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ। କଡ଼ିର ପକୋଡ଼ି ବନାଇବା ପାଇଁ ମୁଁ କିଛି ବେସନ ନେଇଛି, ସେଥିରେ ଅଳ୍ପ କିଛି ଭେସୁଙ୍ଗା ପତ୍ର ନେଇଛି, ଆବଶ୍ୟକତା ଅନୁସାରେ ଅଳ୍ପ କିଛି ଲୁଣ, ହଳଦୀ ଗୁଣ୍ଡ, କିଛି ଗୋଟା ଜିରା, କାଶ୍ମୀରୀ ଲଙ୍କା ଗୁଣ୍ଡ ସବୁ ଦେଇ ଭଲ ଭାବରେ ଗୋଳେଇ ଦେବା। ସେଥିରେ ଅଳ୍ପ କିଛି ପାଣି ଦେଇ ବେସନକୁ ଭଲ ଭାବରେ ଗୋଳେଇ ନେବା। ପକୁଡ଼ି ବନାଇବା ପାଇଁ ମୁଁ ବେସନରେ ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ଗୋଳେଇ ନେଇଛି। କଡ଼ାକୁ ଗରମ କରି ସେଥିରେ ଅଳ୍ପ କିଛି ତେଲ ଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା, ସେଥିରେ ସେ ବେସନର ଗୋଳାକୁ ଛୋଟ ଛୋଟ ପକୁଡ଼ିର ସାଇଜରେ ପକେଇ ନେଇଛି। ପକୁଡ଼ି ଅଳ୍ପ ଟିକେ ହେଇଗଲେ ତାକୁ ଉପର ତଳ କରିଦେବା, ଯେମିତି ଉପର ବି ଗୋଲ୍ଡେନ୍ କଲର୍ ହେଇଯିବ। ପକୁଡ଼ି ଭଲ ଭାବେ କ୍ରିସ୍ପି ହେଇଗଲା ପରେ ତାକୁ ଗୋଟେ ଜାଗାକୁ ଖୋଲି ରଖିବା। କଡ଼ି ବନାଇବା ପାଇଁ ମୁଁ ସେଇ ଜାଗାରେ 2ରୁ 3 ଚାମଚ ବେସନ ନେଇଛି। ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ, ଆବଶ୍ୟକତା ଅନୁସାରେ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେଇଛି। ଗୋଟେ ତାଟିଆ ମୁଁ ଦହି ଦେଇଛି, ସେଇ ତାଟିଆରେ ମାପି 2 ତାଟିଆ ପାଣି ଦେଇଛି। ସବୁ ଜିନିଷକୁ ଭଲ ଭାବରେ ଗୋଳେଇକି ନେବା, ଯେମିତି ବେସନରେ ଦାନା ଦାନା ରହିଯିବନି। ଦାନା ରହିଲେ କଡ଼ି ଭଲ ଟେଷ୍ଟ ଲାଗିବନି। ଭଲ ଭାବରେ ଗୋଳେଇ ସେଥିରେ ମୁଁ ଅଳ୍ପ ଟିକେ ଜିରା ଗୁଣ୍ଡ ଦେଇଛି। କଡ଼ାକୁ ଗରମ କରି ସେଥିରେ ମୁଁ ଅଳ୍ପ କିଛି ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ସେଥିରେ ସେଇ ବେସନ ଆଉ ଦହିର ଘୋଳକୁ ଦେଇ ଭଲ ଭାବରେ ଫୁଟେଇ ନେବା। କଡ଼ି ଫୁଟିଗଲା ପରେ କଡ଼ିକୁ ଭଲ ଭାବରେ ଗୋଳେଇବା, ନହେଲେ କଡ଼ି ତଳେ ଲାଗିଯିବ, ଖାଇବାକୁ ଭଲ ଲାଗିବନି। କଡ଼ିକୁ 10ରୁ 15 ମିନିଟ୍ ଭଲ ଭାବରେ ଗୋଳେଇବା, ଯେମିତି ବେସନ ଆଉ ଦହି ଭଲ ଭାବରେ ଫୁଟିଯିବ। କଡ଼ି ଭଲ ଭାବରେ ଫୁଟିଗଲା ପରେ ପୂର୍ବରୁ ଛାଙ୍କି ରଖିଥିବା ପକୁଡ଼ିକୁ ସେଇ କଡ଼ିରେ ପକାଇ ଭଲ ଭାବରେ 5ରୁ 10 ମିନିଟ୍ ଫୁଟେଇ ନେବା। କଡ଼ି ଭଲ ଭାବରେ ଫୁଟିଗଲା ପରେ କଡ଼ିକୁ ଗୋଟେ ଜାଗାକୁ ଖୋଲି ନେବା। ସେହି କଡ଼ାରେ ଅଳ୍ପ କିଛି ତେଲ ଦେବା, ଶୁଖିଲା ଲଙ୍କା, କିଛି ପଞ୍ଚ ଫୁଟଣ, ଭେସୁଙ୍ଗା ପତ୍ର, କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇ କଡ଼ି ଛୁଙ୍କ ପ୍ରସ୍ତୁତ କରିନେବା। କଡ଼ିକୁ ସେଇ ତେଲରେ ପକାଇ ଭଲ ଭାବରେ ଫୁଟେଇ ନେବା। 2ରୁ 3 ମିନିଟ୍ ଭଲ ଭାବରେ ଫୁଟେଇ ନେବା। କଡ଼ି ଭଲ ଭାବରେ ଫୁଟିଗଲା ପରେ ସେଥିରେ କିଛି ଜିରା ଗୁଣ୍ଡ ଆଉ ଚାଟ୍ ମସଲା ଦେଇ ଭଲ ଭାବରେ ଗୋଳେଇ ନେବା। ପ୍ରସ୍ତୁତ ହୋଇଗଲା ଆମର ଟେଷ୍ଟି ଟେଷ୍ଟି କଡ଼ି ପକୋଡ଼ା। ଆପଣଙ୍କୁ ମୋ କଡ଼ି ପକୋଡ଼ାର ରେସିପି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।